ଦେଖ, ଏଇଟା ୱାସିଂ ମେସିନ୍ କେନ୍ତା ଚଲାସନ ବତେଇ ଦିଅ ଟିକେ। ପୁଟଲ ଗଛ କେନ୍ତା ଜଗା ହେଇଛି ଦେଖ। ତାରପରେ ଏଇଟା ଦେଖ ବାଇଗଣ, ପୁରା ବହୁତ ସାରା ଚାଷ କରାହେଇଛେ ପୁରା। ଦେଖ, ସେ ଫାଲେ ଯେନ୍ ଗଛ ଦେଖୁଛ ସବୁ ପୁରା ପୁଟଲ। ଦେଖ, ଇ ଗଡରେଜଟା ଆମର ହଷ୍ଟେଲ ଲାଗିଥିଲା, ସେଟା ତ ଗାର୍ଲସ ହଷ୍ଟେଲ ନୁ ରଖା ହେଲା। ଏଇ ଗଡରେଜଟା ଆମର ହଷ୍ଟେଲ ନୁ ରଖା ହେବା। ଚାଲ ପିଲାମାନେ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆମର ନୂଆ ଭିଡ଼ିଓରେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଏଛିନି ହେଇଛେ ଟାଇମ୍ 5:30। ଆଉ ଆମର ଛୁଆମାନେ ଦେଖ କାଁ କରୁଛନ୍ତି ଏମାନେ। ଇଆଡ଼େ ଦେଖ, ସଫାସଫି ସବୁ କାମ ଚାଲିଛେ। ଆଉ ଟିକେ ପାଣି ଟିକେ ମାର। ଭାଇ ମାନଙ୍କର ଆଜିକା କ୍ଲିନିଂ ଡ୍ୟୁଟି ଅଛେ, ଦେଖିପାରୁଥିବ। ଲିପୁନ ନା? ହଁ, ଲିପୁନ, ତୁମର ଅଛି ନା ଆଜି? ତ କାଲିକା ଭିଡ଼ିଓରେ ଦେଖିଥିଲ, ଏମାନଙ୍କର ପାଲି ଥିଲା, କାଲି ରାତି କହୁଥିଲି। ତ ଦେଖ, ଏମାନେ ସଫା କରିଦେଲେନ ସକାଳୁ ଉଠିକିରି। ଦେଖ, ଇଆଡ଼େ ଦେଖ, ସବୁଆଡ଼େ ପୁରା ସଫା କରିଦେଲେନ। ଭିତରଟା ବି ଦେଖ। ହେ, ତମେ ଦୁଇଟା ବ୍ରଶ କଲ ନ? ବଢ଼ିଆ ବଢ଼ିଆ, ଭେରି ଗୁଡ୍। ଏ ବସ୍ତାଟା ହେନ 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 ପାର ତ। ଏ ଆସ ତ ଆସ। ଇନୁ ପାଏନ୍ ଅଛେ, ଦେଖ ପାଏନ୍। ଏ ପାଏନ୍ ଟିକେ ପୁଛ ପହେଲା। ଆଉ ତାର ପାଇଁ ବସ୍ତାକେ ପକେଇଦବ ହେଲା। ଓ ଗାଇସ୍, ଦେଖିଲ ତ, ଚାଲ ଯିମା, ମୁଇଁ ବି ବ୍ରଶ ଫ୍ରଶ ଟିକେ କରସି, ତାରପରେ ଟ୍ୟୁସନ୍ ବାହାରମା। ତ ଗାଇସ୍, ଆଜିକା ଟିକେ ଲେଟ୍ ହେଇଯାଇଥିଲା, ତ ମୁଇଁ ହେଥିଲାଗି ଜଲ୍ଦି ବାହାରିକିରି ପଲେଇ ଆଇଲି, ଭିଡ଼ିଓ ବନେଇ ନା ପାରିଲି। ଆଉ ଏଇଟା ବାଟେ ଏଇଟା ଭିଡ଼ିଓ ବନଉଛେ। ଆଉ ଏଛିନି ଅଛେ ମୁଇଁ ଏଇଟା କାଡ଼ି ବଦଲିନ। ତ ଗାଇସ୍, ଚାଲ ଯିମା କୁଲୁଣ୍ଡି ନିକେ, ଆଉ ସେନୁ ଯାଇକିରି ଟ୍ୟୁସନ୍ ପଢ଼ାମା। ତାରପରେ ଏଥର ଟ୍ୟୁସନ୍ ପଢ଼େଇ ସାରିଲା ବାଦ ତାରପରେ ଏଥର ହଷ୍ଟେଲକେ ଆମା। ଆଉ ଆଜିକା ତମକୁ ମୁଇଁ ଗୋଟେ ଦେଖାମି ଆମର ହଷ୍ଟେଲର ଗୋଟେ ବଢ଼ିଆ ଜିନିଷ୍। ତ ଛୁଆମାନେ ଦେଖ, ହଷ୍ଟେଲରେ ରହୁଛନ୍, ଛୋଟ ଛୋଟ ଛୁଆମାନେ। ତ ସେମାନେ କପଡ଼ା କେନ୍ତା କାଚୁଛନ୍ ଯେ ତାକର୍, ଆଉ କେନ୍ତା ଗାଧା ଗୁଧି କରୁଛନ୍, ସବୁ ଆଜିକା ଦେଖଉଛେ ହେଲା। ଆଉ ଆମର ହଷ୍ଟେଲରେ ବଢ଼ିଆ ଗୋଟେ ଫେସିଲିଟିଟେ ଅଛେ, ଯେନ୍ଟାକି ଛୁଆମାନଙ୍କୁ କପଡ଼ା କାଚବାର୍ କେ ହିଁ ନାଇଁ ପଡ଼େ। କାଣା ଯେ ତମକୁ ଭିଡ଼ିଓକେ ଆଗକେ ଦେଖ, ଲାଷ୍ଟକେ ଜାନବ ହେଲା। ଆଉ ସବୁ ଦେଖଉଛେ ଆଜିକା ତମକୁ ଆମର ହଷ୍ଟେଲର। ଆଉ ତୁମେମାନେ ବି ଆମର ହଷ୍ଟେଲର ଆଉ କେନ୍ ଜିନିଷଟା ଦେଖବାର୍ ଲାଗି ଚାହୁଁଛ ଯେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କର, ତ ନେକ୍ସଟ ଭିଡ଼ିଓରେ ସେଟାକେ ଆନମା ଆଉ ସେଟାକେ ଦେଖାମି। ଆମର ଭିଡ଼ିଓ କେନ୍ତା ଲାଗୁଛି ଯେ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରୁନ୍, ଆପଣଙ୍କର ଭାଇକେ ସପୋର୍ଟ କରୁନ୍, ସପୋର୍ଟର ପୁରା ବହୁତ ଦରକାର ଅଛି। ତ ଗାଇସ୍, ଚାଲ କୁଲୁନିକେ ଯିମା ଆଉ କୁଲୁନି ଏଥର ଟ୍ୟୁସନ୍ ପଢ଼ାମା। ଦେଖ, ଇନଷ୍ଟାଗ୍ରାମ ଟିକେ।
ଟିକେ ହଇରାଣ କର ସଫେ ନୁ। Hello guys.
କିରଣ କାଲ କାଜି ପଢି ନା ଆସତେ ହୋ?
ସାର୍, ଆଖି ଚାଣ୍ଡି ଯାଇଦେଲା, ଏନ୍ତା ଖୋଲି ଯାଇଥିଲା।
ଆଖି କେନା ଚାଲି ଚାवଲା ହୋ?
ଦେଇଥିଲି ସାର୍, ଯୋଉଟା ଦେଇଏ ତ ଚାରି ଏଟା କା କରବା। ବିଲକୁଲ କାଲ ଖୋଲି ଯାଇଥିଲା।
ତ ଦେଖ, ଏଇଟା ଆମର ଟ୍ୟୁସନ୍ ଏখানে ପଢ଼ା ସରିଗଲାନ, ଘର ଯିମୁ। ଆଜିକା କାଣା କାଣା ପଢ଼ଲ କହିଦିଅ ଟିକେ।
ଏଇଟା ଜ୍ୟାମିତି ଆଉ ଜୀବବିଜ୍ଞାନ।
ଏକ ନମ୍ବର ଉପପାଦ୍ୟ ସମସ୍ତେ ଘୁଷିକିରି ଆଇଥିବ ହେଲା, କାଲିକା ପଚରାବି। ପଚରାବି ତ ନାଇଁ, ଲେଖେ କହିବି।
ମିକ୍ସଚର ଖାଇବୁ।
ଧୀରେ।
ଦୌଡ଼ି ଦୌଡ଼ି ଆଉଛି। ଓ ସରିଗଲା, ଆଉ ଆନମାନ ଆଉ ବେଗେ ଅଛି କି ଆଉ ଏତେ ଅଛି ଆଇକିନି ମଲିଆ କହୁତ ନା, ମୁଇଁ ଆଉ ଆଣିନି।
ଏମାନେ ତୋର ବାଲ କି ଘିସି? হ্যাঁ।
ତମର ବାଲ କିଏ ଘିସି? ତମର ବାଲ କିଏ ଘିସି ଗଞ୍ଜା?
ଓ ନା, তোমার ବାଲ କିଏ ଘିସି?
ହେ ନାଇଁ ଲା ଗୁଠି ଜନେ ସେ।
ଜର ଦେବରେ ତାକୁ।
ଏକ୍ସଟ୍ରିମ୍। ହଁ ଦେ, ହେ ଦେ, ହେ ମିକ୍ସଚର ଖାଇବା ପତ୍ର ତ ଦେଇଦିଅ। ହଁ ଦେ, ହେ ନାଇଁ ନାଇଁ କେ।
ଇ ନେନେ ହଁ, ଇ ନେନେ ଆଦେ। ହଁ ଆଦେ।
ଏ ଆରେ ଆରେ ଆରେ। ମୋର ହାରେ ଦୁଇଟା।
ତ ଗାଇସ୍ ଦେଖ, ଏଇଟା ଟାଇମ୍ ହେଇছে 11 ବାଜছে। ଆଉ ଆମେ ଏଇଟା ଆଇଥିଲୁ ହଳଦୀ ଆଡ଼େ ଟିକେ ବୁଲି। ଆଉ ଏଇଟା ଦେଖ, ପୁଟଲ ଗଛ କେନା ଜଗା ହେଇଛି ଦେଖ। ତାରପରେ ଏଇଟା ଦେଖ, ବାଇଗଣ ପୁରା ବହୁତ ସାରା ଚାଷ କରାହେଇছে ପୁରା। ଦେଖ, ସେ ଫାଲେ ଯେନ୍ ଗଛ ଦେଖୁଛ ସବୁ ପୁରା ପୁଟଲ, ସିଆଡ଼େ ବାଇଗଣ। ଆଉ ଚାଲ ଆସିନି ହଳଦୀ ଗାଁ ଭିତରକେ ଯିମା। ଚାଲ ଟିକେ ଜଲ୍ଦି ଚାଲା। ଆଉ ଦେଖ, ଆମେ ପିନ୍ଧିକା ଏଇଟା କାଁ କରବୁ, ହଷ୍ଟେଲରୁ ପୁରା ବୋର ଲାଗା ବୋଲେ ଯାସୁ ଟିକେ ବୁଲିକରି ଆମୁ। ହଳଦୀ ଗାଁ ସତ୍ କଥା କହିବି ଗଲେ ମୁଇଁ ଦେଖି ନାଇଁ ଥାଇ। ତ ଫାର୍ଷ୍ଟ ଟାଇମ୍ ଆଇଛେ, ହେଥିଲାଗି ଟିକେ ଯାଏସି ଟିକେ ବୁଲି ବୁଲା କରି ଆଇବୁ ବୋଇଲୁ। ଏଇଟା ଆସିଥିଲୁ। ଆଉ ତମକୁ ଏখানে ଦେଖେଇ ଦଉଛେ ହେଲା ହଳଦୀ ଗାଁ ଭିତର। ଦେଖ, ଏଇଟା କଲ୍ୟାଣ ମଣ୍ଡପ ନା ବୋଧ, ସରି, ମଣ୍ଡପ ତାଙ୍କର କୀର୍ତ୍ତନ ହଉଥିଲା। ଆଉ ଏଇଟା ଦେଖ ତାଙ୍କର ଗାଁ ଭିତର, ହଳଦୀ ଗାଁ ଭିତର ଦେଖ। ଆଉ ଦେଖ, ଏଇ ଯେନ୍ ଶାଗୁଆ ଶାଗୁଆ ଗଛ ମାନେ ଅଛି, ପୁରା ମସ୍ତ ଦେଖାଯାଉଛି। ଆଉ ଏଇନା ଦେଖ, ପୁରା ସକ୍ରିର ବାଟେ ଗୋଟେ ଗୋଟେ ଗଛ ଏନ୍ତା ପାଇବ, ଯେନ୍ଟାକି ମତେ ପୁରା ବହୁତ ବଢିଆ ଲାଗଲା। ଦେଖ, ଆଗଡ଼େ ବି ଦେଖ, ସମସ୍ତଙ୍କର ବାଟେ ଏନ୍ତା ଗଛ ଗୋଟେ ଗୋଟେ ପୁରା ଅଛି, ମସ୍ତ ଦେଖାଯାଉଛି। ଆଉ ତାରପରେ ଇଆଡ଼େ ଦେଖ, ଧାନ ଦେଖ ଗାଇସ୍, କେନା ଦେଖ ଦେଖାଯାଉଛି। ଦେଖ, ପୁରା ଭ୍ୟୁଜ ଦେଖ, ପୁରା ମସ୍ତ ଅଛି ପୁରା। ଇଆଡ଼େ ଦେଖ, ଆମ୍ ଝଡ଼େଇଛନ୍, ଦେଖିପାରୁଥିବ। ଧାନ ପୁରା ଇଆଡ଼େ ପାଚି ବସଲାନ। ତୁମର ଆଡ଼େ ଧାନ ପାଚଲାନ କି କମେଣ୍ଟ କର। ଦେଖ, ଆମର ଆଡ଼େ ତ ପାଚି ବସଲାନ। ଆଉ ଦିନାଦୁ ଗଲେ ଟିକେ କାଟି ବସବେ ଏଥର। ଆଉ ଗାଇସ୍, ଆମର ଆଡ଼େ ତ ହାତୀ ପୁରା ବହୁତ ଜୋର ଆଉଛନ୍। ତୁମର ଆଡ଼େ ହାତୀ ଆଉଛନ୍ କି ଯେ କମେଣ୍ଟ କର। ଆଉ ଦେଖ, ଇଆଡ଼େ ଭ୍ୟୁଜ ଦେଖ କେନ୍ତା ଅଛି ଯେ। ଆଉ ଆଜି ବାଦଲିଆ ପାଗ କରୁଛେ, ପୁରା ବହୁତ ବଢିଆ ଲାଗୁଛେ। ଆଉ ଗାଇସ୍ ଦେଖ, ଇଆଡ଼େ ଦେଖ, ଝୁନଗା ଚାଷ କରାଯାଇଛି। ଏଇଟା ଦେଖ, ସବୁ ଝୁନଗା। ତାରପରେ ଇଆଡ଼େ ଅଛି ପୁଟଲ ଆଉ ବାଇଗଣ ଅଛି। ଦେଖ କେତେ ବାଇଗଣ ପୁରା ସେ ଗଛ ତଲେ ତୁଲା ହେଇକି ରଖା ହେଇଛି। ଇଆଡ଼େ ଦେଖ, ପୁଟଲ ଚାଷ ପୁରା। ଆଡ଼େ ଛୋଟ ଗୋଟେ ନଲିଆଟେ ହେଇଛେ। ତ ଗାଇସ୍, ଚାଲ ଯିମା ହଷ୍ଟେଲ ଟିକେ। ଆଉ ତାରପରେ ସେନୁ ଭିତରେ ମିଲୁଛନ୍। ଗାଇସ୍, ଏଥିନି ଆମେ ଗାଧୁଆ ଲାଗି ଯାଉଥିଲୁ, ଆମକୁ ଡାକିଛନ୍ ସାର୍। ଆଉ କାଣା ଆଇଛି ଯେ ତମକୁ ଦେଖଉଛେ ନୂଆ ଜିନିଷଟେ। ତ ଦେଖ, ଇଆଡ଼େ ଆମର ହଷ୍ଟେଲ ଲାଗି ନୂଆ କୁଲର ଆଉ ଗଡରେଜ ଆସିଛେ। ଆଉ ଏଦିକେ ଧରିକି ଯାଇଛନ୍ ଆମର ଶିବ ଦାଦା। ଦେଖ, ଚାଲ ଚାଲ, ଏ କୁଲରଟା ଇନୁ ରହେବା ବୋ। ତ ଗାଇସ୍, କୁଲର କେ ଆମେ ଉତରା ଉତରି ଟିକେ କରସୁଁ, ତାରପରେ ତମକୁ ଦେଖଉଛୁ କେନ ରଖିଲୁ ଯେ। ତ ଗାଇସ୍, ଏଛେନି ମୁଇଁ ପଳେଇ ଆଇଲି ହଷ୍ଟେଲ ନିକେ। ଆଉ ଆମର ହଷ୍ଟେଲ ନେ ଦେଖ, ନୂଆ ଗଡରେଜ ପଳେଇ ଆଇଲା। ଆଉ ଏଥିରେ କାଣା ରଖାଯିବା ଯେ ତମକୁ ପଛା ଦେଖାବି 4 ବଜେ। କାଣା ରଖାଯିବ, ବହୁତ କିଛି ସାମାନ ରଖାଯିବା, ନୂଆ ସାମାନ ମାନେ ସେଟା ରଖାଯିବ। ସେ ଭିତରେ କାଣା ଯେ ତୁମେ ଦେଖବ। ଆଉ ଆପଣମାନଙ୍କୁ କହିଥିଲି ସକାଳେ ଆଜିକା ଆମର ଛୁଆମାନେ କେନ୍ତା ଗାସନ୍, କେନ୍ତା କପଡ଼ା ଲତା କାସନ୍ ଯେ ସବୁ ଦେଖାମି ବୋଲିଥିଲି। ବାକି ଆମର ଛୁଆମାନେ ଗାଧି ସାରିଦେଲେନ, ବାକି ତାକୁ ପଚରାମା କେନ୍ତା କରସନ୍ ଯେ। ଆସ ଲିପୁନ ଆସ। ତୁମେ ହଷ୍ଟେଲନୁ କେତେ ବରଷ ରହିଲନ?
ବର୍ଷେ, ଇଟା 2 ବରଷ।
ତ ତୁମେ କପଡ଼ା ଲତା କେନ୍ତା କାଚ?
Washing machine.
ତ ଗାଇସ୍, ଜାଣିଲ ଛୁଆମାନଙ୍କୁ ଯେ ଆମର ହଷ୍ଟେଲ ଟି ୱାସିଂ ମେସିନ୍ ଅଛେ। ଆଉ ୱାସିଂ ମେସିନ୍ରେ କଚା କୁଚି କରସନ୍ ସବୁ। ଆଉ ଚାଲ, କେନ୍ତା କରସନ୍ ଯେ ସବୁ ବତାବି ଏସେନି। ଚାଲ, କେନ୍ ଆଡ଼େ ଅଛି ଯେ ଚାଲ ଦେଖାବା, ଚାଲ। ଚାଲ। ତ ଇଆଡ଼େ ଦେଖ ସବୁ।
ୱାସିଂ ମେସିନ୍ ଆନଲେ ଏଠି କାଚୁ ଆମେ।
ଦେଖ, ଏଇଟା ୱାସିଂ ମେସିନ୍ କେନ୍ତା ଚଲାସନ୍ ବତେଇ ଦିଅ ଟିକେ। ଏନେ ଦେଖ, ଏଇଟା ତ ଜାଣିଛନ୍ ବାକି ସମସ୍ତେ, ଛାଡ଼, ହେଟା ତ କାଣା ଦେଖିବି। ତ ଗାଇସ୍, ଦେଖିପାରିଲ, ଏଠୁ ଆମେ ଘାସୁ। ଏଠି ଦେଖ, ସବର ବି ଅଛି, ଯେନ୍ଟାକି ଦେଖ ଚଲବା। ଏନେ ବି ଛୁଆମାନେ ଘାସନ୍, ଦେଖିପାରୁଥିବ। ତାରପରେ ଟ୍ୟାପ୍ ବି ଅଛି, 1, 2, 3, ତିନିଟା ଟ୍ୟାପ୍। ତାରପରେ ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛି, ଇଆଡ଼େ ସାର୍।
ଲାଟ୍ରିନ୍, ସାର୍, ଗୁରୁଜୀ, ଗୁରୁମା, ଆଉ ଏନେ ପ୍ୟାରେଣ୍ଟସ୍ ମାନେ ବି ଯାଇପାରିବେ।
ଆଉ ଇଆଡ଼େ ଅଛେ ଛୁଆମାନଙ୍କରଟା।
ନା, ଆମର ଛୁଆମାନଙ୍କରଟା ଅଛି।
ଇଆଡ଼େ ଅଛି, ଦୁଇଟା ଅଛି, ଏଇଟା ଗୋଟେ, ସେଟା ଗୋଟେ। ଆଉ ଦେଖ, ଇଆଡ଼େ ବି ଟ୍ୟାପ୍ ମାନେ ଅଛି ତୁରି ତୁରା ଧୋଇବାର୍ ଲାଗି। ତ ଦେଖିପାରିଲ, ତ ଦେଖିଲ କେନ୍ତା ଅଛେ ଯେ। ତ ଚାଲ, ମୁଇଁ ବି ଟିକେ ଗାଇ ଦେସି, ବହୁତ ଲେଟ୍ ହେଇଗଲାନ। ଆଉ 12:05 ହେଇଗଲାନ, ଆମର ଟାଇମ୍ ହେଇଗଲାନ ଖାଇଯିବାର। ତ ମୁଇଁ ବି ଗାଧି ଗୁଧା କରି ଖାଇ ଖୁଆ ଦେସି।